ଓଡ଼ିଶା ପ୍ଲସ୍ ଖବର ହିଁ।
ଖମାର ଗ୍ରାମରେ ବନ୍ଦ କୋଠରୀରୁ ବାପା, ଝିଅ ଓ ନାତିଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ଖମାର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମରେ ଏକ ବନ୍ଦ କୋଠରୀରୁ ଗୋଟିଏ ପରିବାରର ତିନି ଜଣଙ୍କର ମୃତଦେହ ଠାବ କରାଯାଇଛି। ସେମାନେ ବାପା, ଝିଅ ଏବଂ ନାତି। ତିନି ଜଣ ଯାକ ଘରେ ଦୁଇଟି କୋଠରୀରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। 3 ଦିନ ହେବ ମୃତ ହୋଇଯାଇଥିଲାରୁ ମୃତଦେହରୁ ଦୁର୍ଗନ୍ଧ ବାହାରୁଛି। ଖବର ପାଇ ସଦର ଥାନା ପୋଲିସ ଗ୍ରାମରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ତିନି ଜଣ ବାପା ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ ଦାସ। ଦୁଃଖର କଥା, ସେହି ଘରେ ମଧ୍ୟ 3 ଦିନ ହେବ ଶଙ୍କର୍ଷଣଙ୍କ ପତ୍ନୀ ପୁଷ୍ପାଞ୍ଜଳି ଦାସ ରହିଥିଲେ। ପୁଷ୍ପାଞ୍ଜଳି ମଧ୍ୟ ମୃତ୍ୟୁର ବିଷୟରେ କୌଣସି ସଠିକ କଥା କହିପାରୁନାହାନ୍ତି। ମୁଁ ଗ୍ରାମବାସୀଙ୍କୁ ଜଣାଇଛି, ହେଲେ ଗ୍ରାମବାସୀମାନେ କେହି ଶୁଣି ନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଗ୍ରାମର କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ପରିବାର ଲୋକେ ଯୋଗ ଦେଉନଥିବାରୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମୃତଦେହକୁ ଗୁଡ଼ିକ ଜବତ କରି ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରିଛି ସଦର ପୋଲିସ। ଏହାକୁ ନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ଘର ଚାଉଳିଆ ଖମାର, ମୁଁ ଗାଁ ସଭାପତି। ମୁଁ ଗୋଟା ବେଳକୁ ନ୍ୟୁଜ୍ ପାଇଲି କି ମୋତେ ପିଲାମାନେ ଫୋନ୍ କରି ଗାଁ ଭିତରୁ, ଆମ ଘରଟା ଉପର ସାହିରେ, ମୋତେ ଫୋନ୍ କରି କହିଲେ କି ଟିକେ ଆସ ଏଠିକି, ଘରଟା କ'ଣ ବନ୍ଦ ହେଇଛି, ତାଙ୍କର କେହି ନାହାନ୍ତି, ଏଠି ମାଛି ଫାଛି ଗୁରା ଉଡ଼ୁଛନ୍ତି, ଟିକେ ସ୍ମେଲ୍ ହେଉଛି। ମୁଁ ଏଠୁ ଖାଇ ବସିଥିଲି, ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସିଲି। ଦେଖିଲା ବେଳକୁ ସେଠିକି ଗଲି, ପ୍ରକୃତରେ ମାଛି ଗୁରା ବି ଉଡ଼ୁଛନ୍ତି। ଜଣେ ଲୋକକୁ ପଠେଇକି ପଛକଟା ଦେଖିଲି, ଟିକେ ସ୍ମେଲ୍ ହେଉଛି, ବେଳେବେଳେ ସ୍ମେଲ୍ ହେଉଛି, ବେଳେବେଳେ ହେଉନାହିଁ। ଘର ଦ୍ୱାର ଚାବି ପଡ଼ିଛି। ସେଇଠୁ କ'ଣ କରିବି, ତାଙ୍କ ପୁଅ ଏଠି ରହୁନି, ଭଗବାନପୁରରେ ରହୁଛି। ତା ପୁଅ ନମ୍ବରଟା ସଂଗ୍ରହ କରିକିରି ଅଧଘଣ୍ଟେ ତା ପୁଅ ନମ୍ବରଟା ଖୋଜିକିରି ଆଣିକିରି ମୁଁ ସେଠୁ ତା ପୁଅ କତିକି ଫୋନ୍ କଲି। ମୁଁ କହିଲି, ତୁ କେଉଁଠି ଅଛୁ, ଶୀଘ୍ର, ତୋ ମାଆ କୁଆଡ଼େ ଯାଇଛି? ନା, ମୋ ମାଆ ଅଛି ଆମ ଘରେ। ମୁଁ କହିଲି, ତୋ ମାଆ କ'ଣ କହିଛି? ନା, ନାଇଁ, ସବୁ ମରିଯାଇଛନ୍ତି ବୋଲି କହୁଛି। ତୁ ମାଆକୁ ଧରିକି ଆସେ। ତା ପୁଅ ଯେତେବେଳେ ଆସିକି ଘର ଖୋଲେ, ତାପରେ ମୋତେ ଆସି କହିଲା, କାହିଁ ନାଇଁ, ସମସ୍ତେ ଓହଳିଛନ୍ତି। ତାପରେ ମୁଁ ପୋଲିସ ବାଲାଙ୍କୁ ଫୋନ୍ କଲି, ପୋଲିସ ବାଲା ଆସିଲେ, ତାଙ୍କର ଚେକ୍ ଚାକ୍ କରୁଛନ୍ତି ସବୁ। ପେସେଣ୍ଟ ସବୁ ପାଗଳ ବଂଶ ତାଙ୍କର, ସେ ମା ବାପ ସମସ୍ତେ ପାଗଳ। ସେ ସ୍ତ୍ରୀ ଲୋକଟି ମୁଁ ଦେଖୁଛି 2 ଦିନ ହେଲାଣି। କାଲି ବି ଗାଁ ଭିତରକୁ ଆସିଥିଲି, ମୋ ଗୋଟେ ନାତୁଣୀ ତାଙ୍କ ଘର ପାଖରେ ଜଣେ ଏଇ ଯେଉଁ ଛୋଟ ପିଲାଟିଏ ଗୋଟେ ମେଡ଼ିସିନ ଖାଇବ ବୋଲି ଆସିଥିଲି। ସେ ଝିଅଟି ମୋତେ କହିଲା କି ଇଏ ତାଙ୍କର କେହି ଦେଖାଯାଉନାହାନ୍ତି, ଇଏ ବୁଢ଼ୀ ଖାଲି ପଦାରେ ବସିଛି, ଗୋଟେ ଚଦର ନା ଗୋଟେ ସାର୍ଟ, ମାଟିଆ ସାର୍ଟଟେ ଘୋରେଇ ହେଇକି ବସିଛି। ମୁଁ କହିଲି, ଶଳା ବାଇଆ ବଂଶ, କିଛି କହନି। କହିକିରି ମୁଁ ପଳେଇଲି। ମୁଁ ଆଉ ଏତେ ଇଏ କରିନାହିଁ। ପୁଅକୁ ତ 99 ମସିହାଠୁ ଗଲାଣି, ଆଜି 10-20 ବର୍ଷ, ତା ପୁଅ ବୋହୂ ଏଠି ରହୁନାହାନ୍ତି। ଆଗରୁ ଗୋଟେ ତା ପୁଅକୁ ବାହାର କରିଦେଲେ, ଘରେ ଗୋଟେ ରେଡ଼ିଓ ରଖିଥିଲେ ସେତେବେଳେ, ସେ ରେଡ଼ିଓ ବଜେଇକି ବୋହୂକୁ ବାଡ଼େଇବେ, ଇଏ ଶାଶୁ ବୋହୂ ମା ପୁଅ ବସିକି ବାଡ଼େଇବେ। ସେ ବୋହୂ ପଳେଇଲା, ତାପରେ ତା ପୁଅକୁ ଆଉ ଗୋଟେ ବାହାଘର କରିଛନ୍ତି। ତା ପୁଅ ସେଇଥିପାଇଁ ଯାଇ ଭଗବାନପୁରରେ ରହୁଛି, ଏଠି ବି ପୁଅ ରହୁନି। ସବୁ ମେଣ୍ଟାଲି ସବୁ। ଶଙ୍କର୍ଷଣ ଦାସ, ତା ମା ନା କ'ଣ? ନା ଦାସ, ତା ମା ନା କ'ଣ? ପୁଅ କଲେଜ ଯାଉଥିଲା ସବୁଦିନ, ତା ଯେ ଅଜା ତାକୁ ସବୁଦିନ ଡେଲି ନେଇକି ଯିବ, ଡେଲି ଧରିକି ଆସିବ। ଢେଙ୍କାନାଳ ଯିବେ, ବସ୍ ଷ୍ଟାଣ୍ଡଠୁ ଓହ୍ଲେଇକି ତାକୁ ନେବ ସାଙ୍ଗରେ, ପୁଣି ଆଣିବ। ଏଠିକି ବି ଆସିବେ, ବସ୍ରୁ ଓହ୍ଲେଇଲା ବେଳକୁ ତିନି ଚାରି ଜଣ ସମସ୍ତେ ଆସି ଛିଡ଼ା ହେଇକି ତାକୁ ନେଇକି ଯିବେ।
ଆମେ ତ ଶୁଣିଲୁ 2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି, ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ ତିନୋଟି ଶବ ଆପଣଙ୍କର ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି। ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ଆଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତାର।
ସାର୍, କିଛି ଜଣାପଡ଼ୁଛି କାରଣ କ'ଣ ହେଇପାରେ?
କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ସେ କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଆଉ ବହୁତ ଥର ବି ଏମିତି ଆମର ଥାନାକୁ, ଆମର ଫାଣ୍ଡିକୁ ବି ସେମାନେ ଫୋନ୍ କରିକି ବିଭିନ୍ନ ପ୍ରକାର କହନ୍ତି ଯେ ଆମକୁ ଆଜ୍ଞା ଗାଁ ଲୋକମାନେ ମାରି ଦେଉଛନ୍ତି, ପିଟି ଦେଉଛନ୍ତି। ଆଉ ଆମର ଫାଣ୍ଡି ଥାନା ପୋଲିସ ଆସିକି ପହଞ୍ଚିବା ପରେ ଦେଖିଲେ ବି ସେମାନେ କବାଟ ଖୋଲନ୍ତି ନାହିଁ। ବହୁ କଷ୍ଟରେ କବାଟ ଖୋଲିଲା ବେଳେ ଆମେ ଦେଖୁ ସେ ସବୁବେଳେ ଗୋଟେ ଯେମିତି ଭୟାତୁର ଅବସ୍ଥାରେ ସିଏ ଥାଆନ୍ତି। ତେଣୁ ଏଇଭଳି ତାଙ୍କର ମାନସିକ ସ୍ଥିତି ସବୁବେଳେ ରହେ। ଆଉ ତେଣୁ ସେଇ ହିସାବରେ ଜଣାପଡ଼ୁଛି କୌଣସି କାରଣଟା ତ ଆମେ ଜଣାପଡ଼ୁନି। ତାପରେ ଆମର ତ ପୋଷ୍ଟମର୍ଟମ୍ ହେବ, ଅନ୍ୟାନ୍ୟ ଯାହା ସବୁ ଆମେ ସେଇ ପ୍ରକାର ଆମେ ଅନୁସନ୍ଧାନ ଜାରି ରଖିଛୁ, ତାପରେ ଆମେ ଜାଣିପାରିବୁ। ଆଉ
ସାର୍, ଗାଁର କିଛି ଲୋକ କହୁଛନ୍ତି ଯେ ତାଙ୍କର ପାରିବାରିକ କଳହ ଥିଲା। ସେ ଯେଉଁ ବୁଢ଼ୀ ଯିଏ ରହୁଛି, ସେ କୁଆଡ଼େ ଗାଳି ଗୁଲଜ ବି କରେ ସମସ୍ତଙ୍କୁ, ବାକି ଅନ୍ୟ ଯେଉଁମାନେ ମରିଛନ୍ତି ସେ ତିନି ଜଣଙ୍କୁ।
ସେଭଳି ତ ଆମକୁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନି। ତାଙ୍କ ପୁଅ ଯିଏ ବାହାରେ ରହନ୍ତି, ସିଏ ବି ସେ ବିଷୟରେ କିଛି କହନ୍ତି ନାହିଁ। କିନ୍ତୁ ଏ ଚାରିଜଣ ରହୁଥିଲେ, ଚାରିଜଣ ଗୋଟିଏ ଘରେ ରହନ୍ତି। ଆଉ ତାଙ୍କ ପୁଅଟି ଯିଏ, ସିଏ ବାହାରେ ରହେ। ଆଉ ତାପରେ ଆମେ ତଦନ୍ତ ବା ଅନୁସନ୍ଧାନ କଲା ପରେ ଆମେ ଯାହା ସଠିକ୍ ଇଏ ଆସିବ, ତଥ୍ୟ ଆସିବ, ଆମେ ସେଇ ହିସାବରେ ଆମେ ସେଇ ଇଏରୁ ଯିବୁ। ଆଉ
ସାର୍, ବୁଢ଼ୀ ସେମାନେ ମଲା ପରେ ବୁଢ଼ୀ ସେ ରୁମ୍ରେ ଶୋଉଥିଲା ରାତିରେ ଏଇ 3 ଦିନ ନା ନାଇଁ ବାହାରେ ରହୁଥିଲା କିଛି?
ସିଏ ତ ତାଙ୍କ ମା କହିବା ମୁତାବକ ସିଏ ବି ରହୁଥିଲେ, ସିଏ ତା ଭିତରେ ରହୁଥିଲେ। କିନ୍ତୁ ଗାଁ ଲୋକଙ୍କୁ ଏ ବିଷୟରେ ଯଦି ବା ସିଏ କିଛି ସୂଚନା ଦେଇଛନ୍ତି ଜଣେ ଦୁଇ ଜଣଙ୍କୁ, କିନ୍ତୁ ସିଏ ଆଙ୍କ କଥାଟାକୁ ଆଗରୁ ଯେହେତୁ ସିଏ ବିଭିନ୍ନ ପ୍ରକାର ଏମିତି କହନ୍ତି, ତେଣୁ ତାଙ୍କ କଥାଟାକୁ ସେ ଗୁରୁତ୍ୱ ଦେଉନଥିଲେ। ସେଇ ହିସାବରେ ସେମାନେ ସିଏ ଆସିକି ସେଇଠି ବି ପୁଣି ରହିଯାଉଥିଲେ। ଆଜି ସିଏ ତାଙ୍କ ନିଜ ପୁଅ ପାଖକୁ ନିଜେ ଟାଉନ୍ ଯାଇକି ସେ ପୁଅକୁ ଡାକିକି ଆଣିଲା ପରେ ସବୁ ଜିନିଷଟା ଜଣାପଡ଼ିଲା।
ଓଡ଼ିଶା ପ୍ଲସ୍।